ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ କୁନା ୟୁଟ୍ୟୁବ୍ ଚ୍ୟାନେଲ୍। ହଁ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସେଟିଂ ବିଷୟରେ, ଯାହାକି କେହି ବି ଜଣେଇ ନଥିବେ। ଆପଣଙ୍କୁ ଜାଣିବା ନିହାତି ଦରକାର। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଦେଖିବେ। ଆପଣମାନଙ୍କୁ ପ୍ରତ୍ୟେକ ସେଟିଂ ଗୁଡ଼ିକ ଜାଣିବା ଦରକାର, ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଦେଖନ୍ତୁ, ତାହେଲେ ଜାଣିପାରିବେ ଏହି ସେଟିଂ ଗୁଡ଼ିକ କ'ଣ ବୋଲି ପଚାରିବେ। ତେଣୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓକୁ ହେଲ୍ପଫୁଲ୍ ହେଇଥାଏ, ତାହେଲେ ଯେମିତି ହେଲେ ଲାଇକ୍ କରିନେବେ ଆଉ ମଧ୍ୟ ଆପଣଙ୍କ ସାଙ୍ଗସାଥି ମଧ୍ୟ ସେୟାର କରିନେବେ, ସିଏ ବି ଜାଣିପାରିବେ ଏଇ ଇମ୍ପୋର୍ଟାଣ୍ଟ ସେଟିଂ ବିଷୟରେ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଦବାଇ ଦେବେ। ଓକେ, ଚାଲନ୍ତୁ, ବେଶୀ କିଛି ଡେରି ନକରୁ ଭିଡ଼ିଓଟି ଆପଣମାନଙ୍କୁ ଷ୍ଟାର୍ଟ କରିକି ଦେଖାଇ ନେଉଛି।
Yeah, we made it.
ଆପଣଙ୍କୁ ଯେଉଁ ସେଟିଂ ଏଇ ଭିଡ଼ିଓରେ ଜଣେଇବି, ସେ ଇମ୍ପୋର୍ଟାଣ୍ଟ ସେଟିଂ ଗୁଡ଼ିକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ ଆଉ ଜମାରୁ ସ୍କିପ୍ କରିବେନି। ହଁ ଫ୍ରେଣ୍ଡ, ନେକ୍ସଟ ସେଟିଂଟା ହେଉଛି, ବର୍ତ୍ତମାନ ଆପଣମାନେ ତ ସବୁ ଆପ୍ଲିକେସନ୍ ୟୁଜ୍ କରନ୍ତି। ଆପ୍ଲିକେସନ୍ ତ ଯଦି ଆପଣ ୟୁଜ୍ କରନ୍ତି, ଗୋଟେ ଗୋଟେ ଆପ୍ଲିକେସନ୍ରେ କ'ଣ କରନ୍ତି, ଆପଣମାନେ ଗୁଗୁଲକୁ ଆକ୍ସେସ୍ ଦେଇଦିଅନ୍ତି। ଆପଣମାନେ ସବୁ ଜିମେଲ୍ ସବୁ ଆକ୍ସେସ୍ ଦେଇଦିଅନ୍ତି, ଯାହା ବି ସେ ମାନେ ରେଜିଷ୍ଟର କରିକି ଆପଣମାନେ ସେ ଆପ୍ଲିକେସନ୍କୁ ରେଜିଷ୍ଟର କରିକି ଆପଣମାନେ ଯେଉଁ କାମ ସରିଗଲା ପରେ ତାକୁ ଅନଇନଷ୍ଟଲ୍ କରିଦିଅନ୍ତି, ଯାହାଫଳରେ ଆପଣ ଭାବନ୍ତି ଯେ ଆପଣ ତାକୁ ଅନଇନଷ୍ଟଲ୍ କରିଦେଇଛନ୍ତି। ଏଇଟା ଆପଣଙ୍କର ଭୁଲ ଧାରଣା। ଆପଣ ଅନଇନଷ୍ଟଲ୍ କରିଦେଲେ ମଧ୍ୟ ଆପଣଙ୍କର ମୋବାଇଲରେ ସେ ଆପ୍ଲିକେସନ୍ ଗୁଡ଼ାକ କନେକ୍ଟ ହେଇକି ରହିଥାଏ, ଯାହାଫଳରେ ସେ ଯଦି ହ୍ୟାକିଂ ଆପ୍ଲିକେସନ୍ ହେଇଥିବ, ଆପଣଙ୍କ ଡାଟା ସବୁ ସେ ଚୋରି କରି ନିଏ। ଆପଣମାନେ ତାହେଲେ ଜାଣିବେ କେମିତି ଆପଣଙ୍କ କେଉଁ କେଉଁ ଆପ୍ଲିକେସନ୍ ସବୁ ଆପଣମାନେ ତାକୁ ପରମିସନ୍ ଦେଇଥିଲେ ଆଉ ଆକ୍ଟିଭ୍ କରାଇଥିଲେ, କେଉଁ କେଉଁ ଆପ୍ଲିକେସନ୍ ଆପଣ ରେଜିଷ୍ଟର କରିଥିଲେ? ଏଇ ସେଟିଂ ଗୁଡ଼ାକ ଆପଣମାନଙ୍କୁ କହିବି, ଆପଣମାନେ କେଉଁଠି ଦେଖିବେ। ପ୍ରଥମେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ଗୁଗୁଲ, ସରି, ଆପଣମାନଙ୍କୁ ସେଟିଂ ଯିବାକୁ ପଡ଼ିବ। ସେଟିଂକୁ ଗଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଏଇଠି ଗୁଗୁଲ ଅପସନ୍ ଆପଣଙ୍କର ଥିବ, ଗୁଗୁଲକୁ ଯିବେ। ଏଠି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଗୁଗୁଲକୁ ଯିବେ। ଗୁଗୁଲକୁ ଗଲା ପରେ ଆପଣଙ୍କୁ ଏଇଠି କିଛି ବାଟ ତଳକୁ ତଳକୁ ଆସିବେ। ଏଇଠି ଆପଣଙ୍କୁ ଲେଖା ହେଇଥିବ, ଏଇଠି ଦେଖିପାରୁଥିବେ, ଏଇଠି କ୍ରୋମ୍ ବୁକ୍ ପାଖରେ ତଳେ ଯେଉଁ ଲେଖା ହେଇଛି କନେକ୍ଟେଡ୍ ଆପ୍ ଯେଉଁ ଲେଖା ହେଇଛି, ତାରି ଉପରେ ଆପଣମାନେ କ୍ଲିକ୍ କରିନେବେ। ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ମେଲ୍ ଆଇଡି ସବୁ ଆପ୍ଲିକେସନ୍ କନେକ୍ଟ କରିଥିବେ, ସବୁ ଏଠି ଆପଣଙ୍କୁ ଦେଖାଇଦେବେ। ଦେଖିପାରୁଥିବେ, ମୋର ବେଶୀ ଆପ୍ଲିକେସନ୍ ନାହିଁ, ମୋର ଥିଲା, ମୁଁ ଆଗରୁ ଡିସକନେକ୍ଟ କରିଦେଇଛି ସବୁ ଆପ୍ଲିକେସନ୍ ଯାକ। ଯେହେତୁ ଏବେ ତିନିଟା ଦୁଇଟା ଆପ୍ଲିକେସନରେ କନେକ୍ଟ ଅଛି ଜିମେଲରେ। ଓକେ, ଆପଣମାନେ ଯେଉଁ ଯେଉଁ ମେଲ୍ ଆଇଡ଼ିରେ କନେକ୍ଟ କରିଥିବେ, ଆପଣଙ୍କୁ ଏଇଠି ଶୋ କରିଯିବ। ଓକେ, ଆପଣଙ୍କର ଯଦି ସେ ଆପ୍ଲିକେସନ୍ କିଛି ଦରକାର ନାହିଁ, ଯଦି ଆପଣ ତାକୁ ଆଗରୁ ଅନଇନଷ୍ଟଲ୍ କରି ରଖିଛନ୍ତି, ସେ ଆପ୍ଲିକେସନ୍ ଯାକ ଯେ କନେକ୍ଟ ହେଇକି ଥିବ, ଏଇଠି ଶୋ କରୁଥିବ, ଆପଣ ତାକୁ କେମିତି ଡିସକନେକ୍ଟ କରିବେ? ଦେଖିପାରୁଥିବେ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ କରିକି ଦେଖାଇ ଦେଉଛି। ସେ ଆପ୍ଲିକେସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖିପାରୁଥିବେ, ମୋ ଟିକଟକ୍ରେ ଏ ଜିମେଲ୍ ଇମେଲ୍ ଆଇଡି ଲଗ୍ଇନ୍ ଅଛି। ତାକୁ ଆପଣ କେମିତି ମାନେ ମେଲ୍ ଆଇଡ଼ିରୁ ଡିସକନେକ୍ଟ କରିବେ? ଓକେ, ଦେଖିପାରୁଥିବେ, ଏଇଠି ଡିସକନେକ୍ଟ ଅପସନ୍ ଗୋଟେ ଅଛି, ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ଯଦି ସେ ଆପ୍ଲିକେସନ୍ ଯେଉଁ ଆପଣ ମେଲ୍ ଆଇଡି ଯେଉଁ ଲଗ୍ଇନ୍ କରିଥିଲେ, ସେ ମେଲ୍ ଆଇଡ଼ିରୁ ଆପଣ ଡିସକନେକ୍ଟ ହେଇଯିବ, ଆଉ ଯାହାଫଳରେ ଆପଣଙ୍କ କୌଣସି ଡାଟା ବି ଲିକ୍ କରିପାରିବ ନାହିଁ। ଯଦି ହ୍ୟାକିଂ ଆପ୍ଲିକେସନ୍ କୌଣସି ଆପଣ କାମ ସରିଗଲା ପରେ ତାକୁ ୟୁଜ୍ କରିକି ଆପଣମାନେ ତାକୁ ଅନଇନଷ୍ଟଲ୍ କରିଦିଅନ୍ତି, ଯାହାଫଳରେ ଆପଣ ଭାବନ୍ତି ମୁଁ ତ ଅନଇନଷ୍ଟଲ୍ କରିଦେବି, ନାହିଁ, ଏଇଟା ଆପଣଙ୍କର ସେ ସବୁ ଡାଟା ଆପଣଙ୍କର ସବୁ ଚୋରି କରିଥାଏ। ଓକେ, ନେକ୍ସଟ ସେଟିଂ ହେଉଛି, ଆପଣମାନେ କେଉଁ କେଉଁ ମୋବାଇଲରେ ଜିମେଲ୍ ଆକ୍ଟିଭ୍ ଅଛି କିପରି ଚେକ୍ କରିବେ? ଯଦି ଆପଣଙ୍କର ଜିମେଲ୍ର କୌଣସି ହ୍ୟାକ୍ କରି ନେଇଯାଇଛି, ଅନ୍ୟ କୌଣସି ମୋବାଇଲରେ ଆକ୍ଟିଭ୍ ଅଛି, ଭୁଲରେ ଆଉ କୌଣସି ମୋବାଇଲରେ ଆପଣ ଓପନ୍ କରିଥିଲେ, ତାକୁ ଲଗ୍ ଆଉଟ୍ କରିବା ପାଇଁ ଭୁଲି ଯାଇଛନ୍ତି, ତାକୁ କିପରି ଆପଣମାନେ ଜାଣିବେ? ଏ ସେଟିଂ ଯଦି ଆପଣମାନେ ନିଶ୍ଚୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ସେଟିଂ ଗୁଡ଼ାକ ମୁଁ ଆପଣମାନଙ୍କୁ କହିବି। ଓକେ, ମୋତେ କମେଣ୍ଟ କରିକି ନିହାତି ଜାଣିବେ ଏ ସେଟିଂ ଗୁଡ଼ା ଆପଣମାନେ ଜାଣିଥିଲେ କି ନା ନାହିଁ। ଓକେ, ଚାଲନ୍ତୁ, ଆପଣଙ୍କୁ କହି ରଖୁଛି। ଓକେ, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ପୁଣି ଥରେ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପଣଙ୍କୁ ଯେଉଁଠି ଯାଇଥିଲେ, ଗୁଗୁଲକୁ ଯାଇଥିଲେ, ସେ ଗୁଗୁଲକୁ ଯିବେ। ଗୁଗୁଲକୁ ଗଲା ପରେ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ଗୁଗୁଲ ଆକାଉଣ୍ଟ ଯେଉଁ ଲେଖା ହେଇଛି ଉପରେ, ତାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କିଛି ସମୟ ଲୋଡ଼ିଂ ନେବ। କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ସିକ୍ୟୁରିଟି ଯେଉଁ ଅପସନ୍ ଅଛି, ସିକ୍ୟୁରିଟି ଅପସନ୍କୁ ଆପଣମାନେ ଯିବେ। ସିକ୍ୟୁରିଟି ଅପସନ୍କୁ ଗଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? Your device ଯେଉଁ ଲେଖା ହେଇଛି, ଏଇଠି ଆପଣଙ୍କୁ ତଳକୁ ତଳକୁ ଆସିବେ। ଦେଖିପାରିବେ, your device ଯେଉଁ ଲେଖା ହେଇଛି, ମ୍ୟାନେଜ୍ ଡିଭାଇସ୍, ସେଠି ଆପଣ ଦେଖିବେ। ଏଇଠି ଆପଣମାନେ ଦେଖିପାରିବେ କେଉଁ କେଉଁ ମୋବାଇଲରେ ସବୁ କନେକ୍ଟେଡ଼ ଅଛି। ଆପଣମାନେ ଯଦି କେଉଁ କେଉଁ ମୋବାଇଲରେ ଯଦି କନେକ୍ଟ କରିକି ରଖିଥିବେ, ଏଇଠି ଆପଣଙ୍କୁ ଦେଖାଇବ। କାରଣ ମୋର ଗୋଟେ ମୋବାଇଲରେ କନେକ୍ଟେଡ଼ ଅଛି, ସେଇଥିପାଇଁ ଗୋଟେ ଦେଖାଉଛି। ଏଇଠି ଆପଣମାନେ ଚାହିଁଲେ ଏଇଠି ଆପଣମାନେ ତାକୁ ଲଗ୍ ଆଉଟ୍ କରିପାରିବେ, ପାସୱାର୍ଡ଼ ଚେଞ୍ଜ କରି ଆପଣମାନେ ଲଗ୍ ଆଉଟ୍ କରିପାରିବେ। ଓକେ, ଆପଣମାନେ ଏଭଳି ଜାଣିପାରିବେ ଏ ସେଟିଂ, ଆପଣ କେଉଁ କେଉଁ ମୋବାଇଲରେ ସେଟିଂ ମାନେ କନେକ୍ଟେଡ଼ ଅଛି। ଓକେ, ମୋର ଗୋଟେ ମୋବାଇଲରେ ଡିଭାଇସ୍ କନେକ୍ଟ ଅଛି, ଆପଣମାନେ ଏଇଠି ଚେକ୍ କରିପାରିବେ। ନେକ୍ସଟ ସେଟିଂଟେ ହେଉଛି, ବହୁତ ସାରା ଆପଣମାନେ ତ କ୍ରୋମ୍ରେ ୟୁଜ୍ କରୁଥିବେ କୌଣସି କାମ ପାଇଁ, ଇଏ ହେଉଛି ସିକ୍ୟୁର କରିଥାଏ ଏ ବ୍ରାଉଜର। ଏହାକୁ ବହୁତ ଲୋକ ବ୍ୟବହାର କରନ୍ତି। ଏଥିରେ ମଧ୍ୟ ଖାସ୍ ଟ୍ରିକ୍ ଅଛି କ୍ରୋମ୍ରେ, କ୍ରୋମ୍ ବ୍ରାଉଜରରେ। ଆପଣ କ'ଣ କରିବେ? କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଆପଣ କ'ଣ କରନ୍ତି? ଆପଣ ଯେତେବେଳେ କ୍ରୋମ୍ରେ କୌଣସି ସର୍ଚ୍ଚ କରିଥାନ୍ତି, ପେଜ୍ ଗୁଡ଼ାକ ବହୁତ ସ୍ଲୋରେ ଓପନ୍ ହୋଇଥାଏ। ଆପଣଙ୍କୁ ଗୋଟେ ସେଟିଂ କହିବି, ଖାସ୍ କରି ସେଟିଂ ଗୋଟେ ଅପସନ୍ ଅଛି, ଆପଣଙ୍କୁ କହିବି ପୁରା ଫାଷ୍ଟ ହେବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇଠି ଆପଣଙ୍କୁ ଏଇଠି ଥ୍ରୀ ଲାଇନ୍ ଡଟ୍ ଅଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଡଟ୍ ଉପରେ କ୍ଲିକ୍ କଲା ପରେ, ଥ୍ରୀ ଲାଇନ୍ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ସେଟିଂ ଗୋଟେ ଅପସନ୍ ଆପଣଙ୍କୁ ମିଳିଯାଉଛି। ସେ ସେଟିଂ ଅପସନ୍କୁ ଆପଣମାନେ ଯିବେ। ଏଠି ଅପସନ୍କୁ ଗଲା ପରେ ଏଠି ଆପଣଙ୍କୁ ଲାଇଟ୍ ମୋଡ଼ ଯେଉଁ ଅଛି, ତାରି ଉପରେ ଆପଣମାନେ କ୍ଲିକ୍ କରିନେବେ। ଯଦି ଆପଣଙ୍କର ତାର ଯଦି ଅଫ୍ ଥିବ ଆପଣଙ୍କର, ତାହେଲେ ତାକୁ ଅନ୍ କରିନେବେ, ଏନେବଲ୍ କରିନେବେ। ଯେହେତୁ ମୁଁ ଆଗରୁ ଏନେବଲ୍ କରିରଖିଛି, ଯେହେତୁ ଆପଣଙ୍କୁ ଏଇଟା କ'ଣ ଏନେବଲ୍ ଲାଇଟ୍ ମୋଡ଼୍ କଲେ କ'ଣ, ଯେତେବେଳେ ଆପଣଙ୍କର କମ୍ ଏମ୍ବିରେ ବି ଥିବ, ତାକୁ ପୁରା ଫାଷ୍ଟ କରାଇଦେବ। ମାନେ ଆପଣ ଯଦି ଆପଣଙ୍କ ଡାଟା ସ୍ଲୋ ଅଛି ଆପଣଙ୍କର, ସିଏ ଆପଣଙ୍କର କ'ଣ ପେଜ୍ଟି ପୁରା ବହୁତ ଫାଷ୍ଟରେ ଆପଣଙ୍କର ଲୋଡ଼ିଂ କରାଇଦେବ। ଏଇଟା ହେଉଛି ତାର କ୍ରୋମ୍ର ଗୋଟେ ସେଟିଂ। ଆପଣ ଡାଟା ଗୁଡ଼ିକ ଶୀଘ୍ର ଓପନ୍ ହେଇଯିବ ଆଉ ତାର ବହୁତ କମ୍ ଖର୍ଚ୍ଚ ବି ହେବ। ଆପଣଙ୍କର ଡାଟା ଅତି ଶୀଘ୍ର ଖୋଲିପାରିବେ। ଏ ସେଟିଂ ଆପଣ ଯଦି ଅଫ୍ ଅଛି, ଆପଣମାନେ ନିଶ୍ଚୟ ସେଟିଂ ଗୁଡ଼ାକ କରିଦିଅନ୍ତୁ, ତାହେଲେ ଆପଣଙ୍କୁ ଏସବୁ ହେଲ୍ପଫୁଲ୍ ହେଇପାରିବେ। ଓକେ, ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ ଏ ସେଟିଂ ଗୁଡ଼ାକ। ଯଦି ପସନ୍ଦ ଆସିଛି, ଯେମିତି ହେଲେ ଆପଣମାନେ ଲାଇକ୍ କରିନେବେ ଆଉ ମଧ୍ୟ ଆପଣ ସାଙ୍ଗସାଥି ବି ସେୟାର କରିନିଅନ୍ତୁ, ଏ ସେଟିଂ ଗୁଡ଼ାକ ଜାଣିପାରିବେ। ଓକେ, ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ। ଏଭଳି ଟେକ୍ନିକାଲ ଆଉ ସେଟିଂ, ଇମ୍ପୋର୍ଟାଣ୍ଟ ସେଟିଂ ବିଷୟରେ ଆପଣମାନେ ନିଶ୍ଚୟ ଜାଣିପାରିବେ। ଓକେ, ରହୁଛି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care, bye bye.